ଯଦି ଆପଣଙ୍କର ଗୋଟିଏରୁ ଅଧିକ ଜିମେଲ୍ ଆକାଉଣ୍ଟ ଅଛି, ତାହେଲେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଲକ୍ଷାଧିକ ଜିମେଲ୍ ଆକାଉଣ୍ଟ ଡିଲିଟ୍ କରିବ ଗୁଗଲ। କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଲକ୍ଷାଧିକ ଜିମେଲ୍ ଆକାଉଣ୍ଟ ଡିଲିଟ୍ କରିବାକୁ ଯାଉଛି ଗୁଗଲ। ଏ ସମ୍ପର୍କରେ କମ୍ପାନୀ ପକ୍ଷରୁ ଅଧିକ ସୂଚନା ଆଗରୁ ବି ଦିଆଯାଇଥିଲା। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଯଦି ଆପଣ ଅନେକ ଦିନ ଧରି ଜିମେଲ୍ ଆକାଉଣ୍ଟ ବ୍ୟବହାର କରୁନାହାନ୍ତି, ତେବେ ଆସନ୍ତା ମାସରେ ଗୁଗଲ ଆପଣଙ୍କ ଆକାଉଣ୍ଟକୁ ବନ୍ଦ କରିଦେବ। ଡିସେମ୍ବରରୁ ଆକାଉଣ୍ଟ ଡିଲିଟ୍ ହେବା ପ୍ରକ୍ରିୟା ଆରମ୍ଭ ହେବା ନେଇ କମ୍ପାନୀ ସୂଚନା ଦେଇଛି। ଏଥିରେ ସେହି ଆକାଉଣ୍ଟଗୁଡ଼ିକୁ ଟାର୍ଗେଟ କରାଯିବ ଯାହା 2 ବର୍ଷ ଧରି ବନ୍ଦ ରହିଛି। ଉପଭୋକ୍ତା ଯେଉଁମାନେ ନିୟମିତ ଭାବରେ ଜିମେଲ୍, ଡକ୍ୟୁମେଣ୍ଟ, କ୍ୟାଲେଣ୍ଡର୍ସ ଏବଂ ଫଟୋ ଆପ୍ ବ୍ୟବହାର କରନ୍ତି, ସେମାନେ ଏଥିରେ ପ୍ରଭାବିତ ହେବେ ନାହିଁ। ସେହି ସମୟରେ ଯଦି ଆପଣଙ୍କର ଜିମେଲ୍ ଆକାଉଣ୍ଟ ଦୀର୍ଘ ସମୟ ଧରି ବନ୍ଦ ଅଛି, ତେବେ ଏହା ନିଶ୍ଚିତ ଭାବରେ ପ୍ରଭାବିତ ହେବ। ଉତ୍ତମ ସୁରକ୍ଷା ପାଇଁ ଏହି ନୀତି କାର୍ଯ୍ୟକାରୀ ହେଉଛି। ଗୁଗଲ ଅନୁଯାୟୀ ପୁରୁଣା ଏବଂ ଡିଆକ୍ଟିଭେଟ୍ ଥିବା ଆକାଉଣ୍ଟଗୁଡ଼ିକ ସାଇବର କ୍ରାଇମ୍ର କାରଣ ହୋଇପାରେ। ଗୁଗଲ କହିଛି, ଯଦି 2 ବର୍ଷ ମଧ୍ୟରେ ଏକ ଗୁଗଲ ଆକାଉଣ୍ଟ ବ୍ୟବହାର ହେଇନାହିଁ କିମ୍ବା ଏହା ସାଇନ୍ ଅପ୍ ହେଇନାହିଁ, ତେବେ ସେହି ଆକାଉଣ୍ଟ ଡିଲିଟ୍ କରିବେ। ଯଦି ଏକ ଗୁଗଲ ଆକାଉଣ୍ଟ ଡିଲିଟ୍ ହୁଏ, ସେହି ଆକାଉଣ୍ଟ ଜଡ଼ିତ ସମସ୍ତ ବିବରଣୀ, ତଥ୍ୟ, Gmail, document, drive, meet, calendar ଏବଂ ଗୁଗଲ ଫଟୋ ମଧ୍ୟ ଡିଲିଟ୍ ହେଇଯିବ। ଯଦି ଆପଣ ଏହି ସମସ୍ୟାକୁ ଏଡ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କ ଆକାଉଣ୍ଟକୁ ବ୍ୟବହାର ଜାରି ରଖନ୍ତୁ। ତଥାପି ଆକାଉଣ୍ଟ ଡିଲିଟ୍ କରିବା ପୂର୍ବରୁ ଉପଭୋକ୍ତାଙ୍କୁ ଜଣାଇବ ଗୁଗଲ। ୟୁଜର ସୁରକ୍ଷା ପାଇଁ ଗୁଗଲ ଏହି ପଦକ୍ଷେପ ନେଇଛି। ଯଦି ଆପଣ ଆପଣଙ୍କ ଗୁଗଲ ଆକାଉଣ୍ଟ ଡିଲିଟ୍ ହେବାକୁ ଚାହୁଁନାହାନ୍ତି, ତେବେ ଏହାକୁ ବ୍ୟବହାର କରନ୍ତୁ। ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।